ସେଇଟା କୁହନି, ଏଇଟା ସବୁ ବିଭିନ୍ନ ଯାନ। କଣ? ବିଭିନ୍ନ ଯାନବାହନ, ବିଭିନ୍ନ ଯାନବାହନ ନୁହେଁ କି?
ଯାନବାହନ।
ଦେଖିଦେଲ ସବୁ, ସବୁଟା ଦେଖିଦେଲ।
ଆଜ୍ଞା।
ଘୋଡ଼ା ଗାଡ଼ି ଦେଖିଲ, ସାଇକେଲ ଦେଖିଲ, ରିକ୍ସା ଦେଖିଲ, ଆଚ୍ଛା, ମୋଟର ସାଇକେଲ ଦେଖିଲ, ଟ୍ରେନ ଟ୍ରେନ ଦେଖୁଛ, ଏରୋପ୍ଲେନ ଦେଖୁଛ?
ହଁ। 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 ବସ ଦେଖିଲି। ହଁ। ହଁ, ଦମକଳ ଗାଡ଼ି।
ମନେ ହେଲା? ଓକେ, କୁହ, ନ ଦେଖି କହିବ। ରିକ୍ସାର କେତେଟା ଚକ?
ତିନିଟା। ତିନିଟା।
ସାଇକେଲର?
ଦିଟା।
ଆଚ୍ଛା, ମୋଟର ସାଇକେଲର?
ଦିଟା।
କାରର?
ଚାରିଟା।
ଚାରିଟା। ତମେ ଏରୋପ୍ଲେନ ଦେଖିଛ ତ? ଦେଖିଲ?
ହଁ।
ଏରୋପ୍ଲେନ ଚକ ପାର ହେବା
ତିନିଟା। ଜାହାଜ।
ଡଙ୍ଗାରେ। ଯେତେବେଳେ ଆମେ ଗୋଟେ କୌଣସି ଦୂର ଜାଗାକୁ ଯିବା, ସମୁଦ୍ରରେ ପାର, ସମୁଦ୍ର ପାର ହେଇକି ଯିବା, କୋଉଥିରେ ଯିବା?
ବସରେ।
ଜାହାଜରେ ଯିବା। ଆଚ୍ଛା,
ବସରେ।
ଟ୍ରାକ୍ଟର।
ଛଅଟା ଚକ। ଛଅଟା।
ବଳଦ ଗାଡ଼ି ଦେଖିଛ?
ଟ୍ରାକ୍ଟର ଦେଖିଛି।
ବଳଦ ଗାଡ଼ିକୁ କିଏ ଚଲାଏ?
ବଳଦ। ଦିଟା ବଳଦ, ଦିଟା।
ଦିଟା ବଳଦ, ଦିଟା ଚକ।
ଦିଟା।
ତାହେଲେ ତମେ ବଳଦ ଗାଡ଼ି ଦେଖିଛ? କାହା ଘରେ ବଳଦ ଗାଡ଼ି ଅଛି? ଚାଚା କିଏ ଶିଖଉଛି? ଦେହ ଅସୁସ୍ଥ ହେଲେ ଆମେ କେଉଁ ଗାଡ଼ିକି ଡାକିବା?
ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ। ଆଚ୍ଛା, ଟ୍ରାକ୍ଟରକୁ ଡାକିବା। ହଉ, ନିଆଁ ଲିଭେଇବା ପାଇଁ କାହାକୁ ଡାକିବା?
ନିଆଁ ଲାଗିଲେ ଦମକଳ।
ଦମକଳକୁ ଫୋନ କରିବା। ଏସବୁ ତମେ ଜାଣିଛ?
ଉଡ଼ାଜାହାଜ ବି।
ଟ୍ରେନରେ ଯାଇପାରିବା ଆଉ ଉଡ଼ାଜାହାଜରେ ବି ଯାଇପାରିବା। ଆଚ୍ଛା, ଜିନିଷପତ୍ର ବୋହିକି ନେଲେ, ଅଧିକ ଜିନିଷପତ୍ର ବୋହିକି ନେବା ପାଇଁ କୋଉଥିରେ ଯିବା?
ବସ।
ଜାହାଜରେ ଯିବା। କେତେ ଜଣ ବସିପାରିବେ?
ଦି ଜଣ। ଆଉ ଜଣେ ଚଲେଇବେ।
ସବୁ ଯାନବାହନ ସବୁ ଦେଖିଲ?
ଆଜ୍ଞା।
ହଁ, ଏମାନଙ୍କ ଚକ ବିଷୟରେ ଜାଣିଲ?
ଆଜ୍ଞା।